Hi friends, Good morning all of you.
ଘଣ୍ଟାଟେ ସମୟ।
ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ
ଏଥର ଲୁଗାଟା ଦେଇଛି ନା ସମୟ।
ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାକୁ ଅଭିନନ୍ଦନ। ବର୍ତ୍ତମାନ ଆମେ ମୋ ପୁଅର ଜନ୍ମଦିନ ଉପଲକ୍ଷେ ଏଠି ମାଉସୀ ମାଙ୍କ ପାଖକୁ ଆସିଛୁ। ସେ ମାଉସୀ ମା ଘରେ ବର୍ତ୍ତମାନ ଅଛନ୍ତି ଆମର ସେ କାଳିଆ, ଯେଉଁ କାଳିଆ ବିଶ୍ୱ ନିୟନ୍ତା, ଯାହାଙ୍କ ପାଇଁ ବର୍ତ୍ତମାନ ଆଜି ସମଗ୍ର ଓଡ଼ିଶା ଚଳଚଞ୍ଚଳ। ଦେଖନ୍ତୁ, ବର୍ତ୍ତମାନ ଆମେ ରେଙ୍ଗାଳି ମାଉସୀ ମା ଘରେ ବର୍ତ୍ତମାନ ଆମେ କାଳିଆକୁ ପୂଜା କରୁଛୁ। ଆଉ ନନା ସେଇଠି ପୂଜା କରୁଛନ୍ତି।
ସେ ତାଙ୍କର ତିନିଟା ନବୀନ ଭାଇ ଯାଇଛି, ନବୀନ ଭାଇ ଗୋଟେ, ଆଉ ଦିଟା ଯୋଉ ଥିଲା ତାଙ୍କର ମେସିନ୍ ସବୁ।
ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଯାଇଛି। ଏବେ ଆମେ ବାହାରିବୁ ଘରକୁ। ଏ ହେଉଛି ରେଙ୍ଗାଳିରେ ଆମର ବେଦ ଭବନ, ଯେଉଁଠିକି ମାଉସୀ ମାଙ୍କ ଘର ଭାବେ ଏହାକୁ ଆମେ ପାଳନ କରି ଆସୁଅଛୁ। ତ ବେଦ ଭବନ, ଯେଉଁଠିକି ରେଙ୍ଗାଳି ଡ୍ୟାମରେ ଯେଉଁ ବେଦ ଭବନ କି ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା ଘର। ଏଇଠି ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଯେଉଁ 9 ଦିନ ଧରି ଯାତ୍ରା ଥିଲା, ତାହା ଆଜି ପରିସମାପ୍ତି ଘଟିବ। ଆଜି ପୁଣି କର୍ମବେଦୀକୁ ବାହୁଡ଼ି ଯିବେ ଜଗା ବଳିଆ। ଜନ୍ମବେଦୀରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ।
ଘରେ ଜାଣୁଥିବ, ମନ୍ଦିରରେ ସବୁ କେଞ୍ଚୁଛନ୍ତି ଚାଉଳ ଦେଇଦେଇ ତମେ ବାନ୍ଧିଲେ ଶୀଘ୍ର ହେଇଯାନ୍ତା।
ବହୁତ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ରଥ ସୁସଜ୍ଜିତ ଦେଖିପାରୁଛନ୍ତି। ଆଜି ରଥ ଘର ବାହୁଡ଼ା ହେବ। ପ୍ରଭୁ ଜଗନ୍ନାଥ ଆଜି ପୁଣି କର୍ମବେଦୀକୁ ଫେରିଯିବେ। ପୁଣି ତାଙ୍କ ବଡ଼ ଦେଉଳ ଯେଉଁ 9 ଦିନ ବ୍ୟାପୀ ଖାଲି ରହିଥିଲା, ପୁଣି ଆଜି ଚଳଚଞ୍ଚଳ ହୋଇଉଠିବ। ଦେଖିପାରୁଛନ୍ତି, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ, ଯେଉଁଠିକି ଇଏ ହେଉଛି ବେଦ ଭବନ, ଯାହାକି ମାଉସୀ ମା ଘର।
ଆଜି ଏଠାରୁ ଫେରିଯିବେ ପ୍ରଭୁ ଶ୍ରୀଜଗନ୍ନାଥ ନିଜର କର୍ମବେଦୀକୁ, ଜନ୍ମବେଦୀରୁ ବିଦାୟ ନେବେ। ଯେଉଁ 9 ଦିନ ଏଠି ବିଶ୍ରାମ ନେଇଥିଲେ, ଆଜି ପୁଣି ଫେରିଯିବେ ନିଜର ବଡ଼ ଦେଉଳକୁ। ଫ୍ରେଣ୍ଡସ୍, ଆଜି ଥିଲା ମୋ ପୁଅର ଜନ୍ମଦିନ ପାଇଁ ଏଇ ହେଉଛି ସ୍ପେଶାଲ ବ୍ଲଗ୍, ଯେଉଁଟାକି ଆମେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବାକୁ ଆସିଥିଲୁ। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।